ରଙ୍ଗ ନମ୍ବରରୁ ପ୍ରେମ ଆଉ ପ୍ରେମରୁ ସିଧା 6 ମାସର ପ୍ରେଗନେଣ୍ଟ। କି ପ୍ରେମ କଲୁରେ ପ୍ରେମିକ, ତୋ ପ୍ରେମରେ ହେଲି ମୁଁ ମାଟି। ତତେ ଜାଣିନଥିଲି କି ଚିହ୍ନି ନଥିଲି, କିନ୍ତୁ ତୁ କରିଦେଲୁ ଗର୍ଭବତୀ। ହଁ ଆଜ୍ଞା, ରଙ୍ଗ ନମ୍ବରରୁ ପ୍ରେମ କଲେ ଆଉ ସିଧା ପ୍ରେମିକ ଛୁଆର ମା ହେଇଗଲେ। ଆଉ ଏବେ ପେଟରେ ଛୁଆ ଧରି ବାର ଦ୍ୱାର ବୁଲୁଛି ଏହି 6 ମାସର ଗର୍ଭବତୀ ମହିଳା ଜଣକ। ଟିକେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ, ଯାହାଙ୍କ ନାଁ ହେଉଛି ସୁମିତ୍ରା ସିଂ, ଆଉ ଯିଏକି ଏବେ 6 ମାସର ଗର୍ଭବତୀ ଅଛନ୍ତି। ଆଉ ପେଟରେ 6 ମାସର ଛୁଆକୁ ଧରି ଏ ଦ୍ୱାରକୁ ସେ ଦ୍ୱାର ବୁଲି ବୁଲି ନ୍ୟାୟ ମାଗିବାରେ ଲାଗିଛନ୍ତି। ହଁ ଆଜ୍ଞା, ଆଉ ଏ ହେଉଛି ସୁମିତ୍ରାଙ୍କ ସେହି ପ୍ରେମିକ ତଥା ସ୍ୱାମୀ, ଯାହାର ନାଁ ହେଉଛି ସିଦ୍ଧାନ୍ତ ନାୟକ, ଆଉ ଯିଏକି ରଙ୍ଗ ନମ୍ବରରୁ ସୁମିତ୍ରାକୁ ପ୍ରେମ କରିଥିଲା ଆଉ ମିଛ ସତ କହି ସୁମିତ୍ରାଙ୍କୁ ପ୍ରେମରେ ଫସେଇଥିଲା। ଶେଷରେ 6 ମାସର ଗର୍ଭବତୀ ମଧ୍ୟ କରିଦେଲା, କିନ୍ତୁ ପରେ ଜଣାପଡ଼ିଥିଲା ପ୍ରେମିକଟା ଦଗା ଦିଆଟା। ଦର୍ଶକ ବନ୍ଧୁ, ପ୍ରେମିକ ସିଦ୍ଧାନ୍ତ କୁଆଡ଼େ ଜଣେ ଦିନ ମଜୁରିଆ ଭାବେ କାମ କରୁଥିଲା, କିନ୍ତୁ ଏପଟେ ସୁମିତ୍ରାକୁ ସିଦ୍ଧାନ୍ତ ଜଣେ ଶିକ୍ଷକ ବୋଲି କହିଦେଇଥିଲା, ଯାହାଫଳରେ ସୁମିତ୍ରା ଆଗ ପଛ କିଛି ନ ଭାବି ସିଧା ସିଦ୍ଧାନ୍ତ ସହିତ ଫେରାର ମାରିଥିଲେ। ଶେଷରେ ସିଦ୍ଧାନ୍ତ ସୁମିତ୍ରାକୁ ବିବାହ କରି ଘରକୁ ମଧ୍ୟ ନେଇଯାଇଥିଲା। ଆଉ ଯେତେବେଳେ ସୁମିତ୍ରା 6 ମାସର ଗର୍ଭବତୀ ହୋଇଯାଇଥିଲେ, ସେତେବେଳେ ସୁମିତ୍ରା ପ୍ରେମିକ ତଥା ସ୍ୱାମୀ ସିଦ୍ଧାନ୍ତର ସବୁ ସତକୁ ଜାଣିଦେଇଥିଲା। ପରେ ସବୁଦିନ ସେ ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଆରମ୍ଭ ହୋଇଯାଇଥିଲା। ସ୍ୱାମୀ ସିଦ୍ଧାନ୍ତ ଗର୍ଭବତୀ ସ୍ତ୍ରୀକୁ ମାଡ଼ ମାରି ମାରି ଘରୁ ତଡ଼ି ଦେଇଛି। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁର କାଟେଣୀ ପଞ୍ଚାୟତ ଅନ୍ତର୍ଗତ ବେଲବସନ୍ତ ଗାଁରେ। ଏ ଗାଁର ସିଦ୍ଧାନ୍ତ ନାୟକ, ଯିଏକି ଜଣେ ଦିନ ମଜୁରିଆ, କିନ୍ତୁ ନିଜକୁ ଜଣେ ଶିକ୍ଷକର ପରିଚୟ ଦେଇ ସିଦ୍ଧାନ୍ତ କଙ୍କଡ଼ାହାଡ଼ ଥାନା କୁସୁମୁଣ୍ଡିଆ ଗାଁର ସୁମିତ୍ରା ସିଂହଙ୍କୁ ପ୍ରେମ କରିଥିଲେ। ଏପରିକି ବାପା ମା ଛେଉଣ୍ଡ ସୁମିତ୍ରା ବାଙ୍ଗାଲୋରରେ ଏକ କମ୍ପାନୀରେ ଟେଲର ମେସିନ୍ରେ କାମ କରି ଜୀବନ କଟାଉଥିବା ବେଳେ ସିଦ୍ଧାନ୍ତଙ୍କ ସହିତ ପ୍ରେମ ପରେ ସବୁକିଛି ଛାଡ଼ି ତାଙ୍କ ସହିତ ଫେରାର ହୋଇଯାଇଥିଲେ। ବେଶ କିଛି ମାସ ମଜାମସ୍ତିରେ ଜୀବନ ବିତିଥିଲା, କିନ୍ତୁ ପରେ ସବୁ କଥା ଜଣାପଡ଼ିଗଲା ପରେ ପାରିବାରିକ କଳହ ଉଗ୍ର ରୂପ ଧାରଣ କରିଥିଲା। ତେବେ ସୁମିତ୍ରାଙ୍କ ସ୍ୱାମୀ ଏବଂ ତାଙ୍କ ଶାଶୁ ଶ୍ୱଶୁର ତାଙ୍କୁ ନିର୍ଯାତନା ଦେଉଥିବା ନିଜେ ଅଭିଯୋଗ କରିଛନ୍ତି ସୁମିତ୍ରା। ଏପରିକି ସ୍ୱାମୀ ସିଦ୍ଧାନ୍ତ ତାକୁ ମାଡ଼ ମାରି ମାରି ଘରୁ ତଡ଼ି ଦେଇଥିବା କଥା ମଧ୍ୟ ନିଜେ କହିଛନ୍ତି, ଯାହାଫଳରେ 6 ମାସର ଗର୍ଭବତୀ ସ୍ତ୍ରୀ ସୁମିତ୍ରା ଏବେ ଏ ଘର ସେ ଘର ବୁଲି ବୁଲି ନ୍ୟାୟ ମାଗୁଛନ୍ତି। ଆଉ ସେ ପ୍ରାୟ କିଛି ଦିନ ହେବ ଉପବାସରେ ଥିବା ମଧ୍ୟ ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି, ଯାହାକୁ ନେଇ ନ୍ୟାୟ ପାଇଁ କାମାକ୍ଷାନଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସୁମିତ୍ରା। ଏପରିକି ତାକୁ ନ୍ୟାୟ ନ ମିଳିଲେ ସେ ନିଜେ ଜୀବନ ହାରିଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସେପଟେ 6 ମାସର ଗର୍ଭବତୀ ସୁମିତ୍ରାଙ୍କୁ ଖାଦ୍ୟ ଓ ସଠିକ୍ ଯତ୍ନ ନେବାର ଆବଶ୍ୟକତା ଅଛି ବୋଲି ଅଙ୍ଗନବାଡ଼ି ଦିଦି ମଧ୍ୟ କହିଛନ୍ତି। ତେବେ ଘଟଣା ଘଟାଇବା ପରେ ସ୍ୱାମୀ ସିଦ୍ଧାନ୍ତ କୁଆଡ଼େ ଫେରାର ମାରିଥିବା ଜଣାପଡ଼ିଛି, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଛି କାମାକ୍ଷାନଗର ପୋଲିସ। ଖାଲି ଦେଖିବାକୁ ବାକି ରହିଲା ଏହି 6 ମାସର ଗର୍ଭବତୀ ସୁମିତ୍ରାକୁ କେବେ ମିଳୁଛି ନ୍ୟାୟ। ବ୍ୟୁରୋ ରିପୋର୍ଟ ସହିତ ଅକ୍ଷୟାନନ୍ଦଙ୍କ ରିପୋର୍ଟ, ଏବାର ଓଡ଼ିଆ।